ବର୍ଷରେ ନୂଆ ରୂପ ନେଉଛି ଶ୍ରୀମନ୍ଦିର। ଉଭୟ ମନ୍ଦିର ଭିତର ଓ ବାହାରକୁ ଫୁଲ ଏବଂ ଆଲୋକମାଳାରେ ସଜ୍ଜିତ କରାଯାଉଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିରଠୁ ନେଇ ସମୁଦ୍ର ବେଳାଭୂମି ସବୁଠି ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ସଜେଇ ହେଉଛି ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରକୁ ନୂଆ ରୂପ ଦିଆଯାଉଛି। ଶ୍ରୀମନ୍ଦିରକୁ ଆକର୍ଷଣୀୟ ଭାବରେ ସଜାଇବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାର ସମ୍ମୁଖରେ ଝୋଟି ଅଙ୍କାଯିବା ସହିତ ନୂତନ ବ୍ୟାରିକେଡକୁ ଫୁଲରେ ସଜାଯାଉଛି। ମେଘନାଦ ପାଚେରୀରେ ସଜାଯାଉଛି ଆଲୋକମାଳା।
ବହୁତ ଚେଞ୍ଜ, ମାନେ ଆକ୍ଚୁଆଲି ଯିଏ ବି କଲେ, ଆମ କଲେକ୍ଟର ପୁରୀକୁ ଅଶେଷ ଧନ୍ୟବାଦ। ଆକ୍ଚୁଆଲି ମନ୍ଦିର should be like this, ମାନେ ଏମିତିଆ ହିଁ ହେବା କଥା। ଆମେ ମନ୍ଦିରକୁ ଆସିବା ତା ପୂର୍ବରୁ ଗୋଟେ ଆଧ୍ୟାତ୍ମିକ ଚିନ୍ତନ ମୁଣ୍ଡରେ ଆସୁଛି, କାହିଁକିନା ଏତେ ଗ୍ରିନେରୀ, ଅକ୍ସିଜେନ୍ ତ ପଡ଼ିବ ହିଁ ପଡ଼ିବ, ତା ଛଡ଼ା ସାତ୍ୱିକ ଲାଗୁଛି ଜାଗାଟା।
I'm first time here in Puri and I love it really because it's so colorful and the temple, it's really impressive. We don't have it like this, so many people and so it's so peaceful. I really love it. Hey, thank you, Puri.
ଭକ୍ତ ତଥା ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପାଖ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଉଛି। ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। 276 ଜଣ ଅଧିକାରୀ ଏବଂ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମହାପ୍ରଭୁଙ୍କୁ ଇଂରାଜୀ ନୂଆବର୍ଷରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଭକ୍ତମାନେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପହଞ୍ଚିଲା ବେଳେ ଏ ପରିବେଶ ଗୋଟେ ଅଲଗା ନିଶ୍ଚିତ ଭାବରେ ଅନୁଭବ କରିବେ।
ଗୋଟେ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ଚାରିପଟେ ହେଉଛି ଗଛର ଯେଉଁ ବଳୟ ତିଆରି କରାହେଇଛି ଏବଂ ସେମାନେ ଯେଉଁ ସେଡ଼୍ରେ ଗଲାବେଳକୁ ନୀଳଚକ୍ର ବାନା ଦିଶୁଥାଇ ହେଉଛି ଦେଖିବେ, ମେଘନାଥ ପାଚେରୀ ଦେଖିବେ, ମେଘନାଥ ପାଚେରୀକୁ ସେଇଥିପାଇଁ ଆଲୋକୀକରଣ କରାହେଇଛି। ତେଣୁ ନୂଆ ଅନୁଭୂତି ନେବା ପାଇଁ ଏସବୁ ଜିନିଷ କାମ ଆଗେଇ ଚାଲିଛି। ଭକ୍ତମାନଙ୍କ ତାଙ୍କ ଜୋତା ଯେଭଳିଆ ରହିପାରିବ ସେପଟେ ତାଙ୍କ ପାଇଁ ମଧ୍ୟ ସେଭଳିଆ ସେଡ଼୍ ତିଆରି ଚାଲିଛି।
ନୂଆବର୍ଷ ପାଇଁ ଆଗାମୀ 31 ଓ 1 ତାରିଖ 2 ଦିନ ଧରି ପୁରୀ ସହର ଭିତରକୁ ଭାରୀ ଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହିତ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।